ଫୁଲରେ ସଜେଇ ହୋଇଛି ଗାଡ଼ି। ଛାତ୍ରଛାତ୍ରୀଙ୍କ ଗହଳିରେ ଉଠୁଛି ପଡୁଛି ଗାଁ ଦାଣ୍ଡ। ବିଭିନ୍ନ ସାଜସଜ୍ଜା ସହ ଲୋକାରଣ୍ୟ ପରିବେଶ। ଡିଜେ ବଜାଇ ନାଚୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଇଁ ଏ ସମସ୍ତ ପ୍ରସ୍ତୁତି। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପହଙ୍ଗା ଅଞ୍ଚଳରେ। ସ୍ଥାନୀୟ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ 37 ବର୍ଷ ଧରି ଶିକ୍ଷକତା କରୁଥିବା ବିଜ୍ଞାନ ଶିକ୍ଷକ ଇନ୍ଦ୍ରମଣି କରଙ୍କୁ ଭାବପୂର୍ଣ୍ଣ ସମ୍ବର୍ଦ୍ଧନା ଜଣାଇଛନ୍ତି ଛାତ୍ରଛାତ୍ରୀ।
ତଥାପି ସାର୍ଙ୍କୁ ଆମେ ଭୁଲି ନାହୁଁ, ସାରା ଜୀବନ ବି କେବେ ଆମେ ଭୁଲି ପାରିବୁ ନାହିଁ। ଇନ୍ଦ୍ରମଣି ସାର୍ଙ୍କ ଅବଦାନ ଏ ସ୍କୁଲ ପାଇଁ, ଶିକ୍ଷା ପାଇଁ, ଏ ଅଞ୍ଚଳ ପାଇଁ, ଆମମାନଙ୍କ ପାଇଁ ବି ଅବିସ୍ମରଣୀୟ। ଆଉ ତାପରେ ବି ସେମିତି ସେ ପର୍ସନାଲି ଜଣେ ବହୁତ ଭଲ ମଣିଷ, ଆଦର୍ଶ ଶିକ୍ଷକ। ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ତାଙ୍କର ଅବସର ଜୀବନ ବହୁତ ଖୁସିରେ କଟୁ ଏବଂ ସେ ଦୀର୍ଘାୟୁ ହୁଅନ୍ତୁ, ଏତିକି କାମନା।
ଆମ ସାର୍ ଆମ ପାଇଁ ବହୁତ ଗୌରବର ବିଷୟ ଥିଲେ। ସେ ଆମକୁ ବହୁତ ଝିଅ ଭଳି ପୁରା ପାଖରେ ରଖିକି ସବୁ ବୁଝାଉଥିଲେ। ଆଉ ଯେଉଁଟା ଆମେ ଯେଉଁମାନେ ନ ବୁଝିପାରନ୍ତି ବି ତାଙ୍କୁ ଆସିକି ତାଙ୍କ ପାଖରେ ବି ବହୁତ ସପୋର୍ଟ କରିକି ବୁଝେଇଥାନ୍ତି। ଆଉ ଯେଉଁ ସ୍ଥାନକୁ ଆମେ ଯାଉ, ସେମାନେ ଆମକୁ ନେଇକି ଯାଆନ୍ତି। ସବୁ ପାଠପଢ଼ା ସହିତ ଆଉ ସବୁଥିରେ ମଧ୍ୟ ଆମକୁ ସପୋର୍ଟ କରିଥାନ୍ତି।
ଇନ୍ଦ୍ରମଣି କରଙ୍କ ଅବସର ଦିନ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସେଥିରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାଧାରଣ ଲୋକେ, ପୁରାତନ ଛାତ୍ରଛାତ୍ରୀ, ସହକର୍ମୀ ଓ ବନ୍ଧୁ ପରିଜନ ଉପସ୍ଥିତ ରହି ଇନ୍ଦ୍ରମଣି ସାରଙ୍କ ସ୍ମୃତି ବଖାଣିଥିଲେ।
କିନ୍ତୁ ଯେହେତୁ ସରକାରଙ୍କର ନୀତି ନିୟମ ଅନୁସାରେ ଆମକୁ ଆଜି ବିଦାୟ ନେବାକୁ ପଡ଼ିବ, ମୁଁ ବିଦାୟ ନେଲି। କିନ୍ତୁ ଏ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ମୋ ହୃଦୟରୁ କେବେ ଯିବନି। ଏ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ, ପ୍ରଧାନ ଶିକ୍ଷକଙ୍କର ସାହାଯ୍ୟ ସହଯୋଗରୁ ମୁଁ ଆଜି ଏ ଅନୁଷ୍ଠାନରେ ଏତେ ଦିନ ରହିକି ବିଦାୟ ନେଲି। ମୋତେ ବହୁତ ସେମାନେ ସାହାଯ୍ୟ କରିଛନ୍ତି, ମୁଁ କେବେ ୟାକୁ ଭୁଲି ପାରିବିନି। ତେଣୁ ବିଜ୍ଞାନ ଶିକ୍ଷାକୁ ମୁଁ ବେଶୀ ଗୁରୁତ୍ୱ ଦିଏ ଆଉ ଛାତ୍ରଛାତ୍ରୀମାନଙ୍କୁ ସେଥିରେ ଅଧିକ ଆଗକୁ ଯିବା ପାଇଁ ପ୍ରବର୍ତ୍ତାଏ।
ଆମେ ଆଶା କରିବା ଯେ ସେ ଚାକିରିରୁ ଅବସର ନେଉଥିଲେ ମଧ୍ୟ ଆଗାମୀ ଦିନମାନଙ୍କରେ ସ୍କୁଲ ସହିତ ଆସି ଜଡ଼ିତ ହେବେ, ସ୍କୁଲରେ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ ଆଉ ପିଲାମାନଙ୍କୁ ଉପଦେଶ ଦେବେ। ଆଉ ଶିକ୍ଷକମାନଙ୍କର ପ୍ରକୃତରେ ଅବସର ନଥାଏ, ସେମାନେ ଯେପର୍ଯ୍ୟନ୍ତ ରହିଛନ୍ତି ସେମାନେ ଶିକ୍ଷାଦାନ କରିଚାଲିବେ ଆଉ ପିଲାମାନେ ମଧ୍ୟ ସେଇ ସୁଯୋଗ ନେବା ପାଇଁକା ଅନୁରୋଧ। ଆଉ ଏଇ ସ୍କୁଲ ନିଶ୍ଚିନ୍ତ ଭାଗ୍ୟବାନ ଯେ ସେଇଭଳି ଜଣେ ଶିକ୍ଷକଙ୍କୁ ପାଇଥିଲା, ଯାହାଙ୍କର ପ୍ରଚେଷ୍ଟାରେ ବହୁତ କିଛି ପିଲା ଆଗକୁ ଯାଇଛନ୍ତି, ବଡ଼ ବଡ଼ ପୋଷ୍ଟରେ ଏବେ ମଧ୍ୟ ରହିଛନ୍ତି ଆଉ ଆଗକୁ ମଧ୍ୟ ଯାଉଛନ୍ତି।
ତାଙ୍କର ପ୍ରଚେଷ୍ଟା ସବୁଦିନ ପାଇଁ ରହିବ। ଏ ବିଦ୍ୟାଳୟରେ, ଏ ଅଞ୍ଚଳରେ ସବୁଦିନ ପାଇଁ ତାଙ୍କ କୀର୍ତ୍ତି, ତାଙ୍କ କାର୍ଯ୍ୟକଳାପ ରହିବ ଏବଂ ସବୁଦିନ ପାଇଁ ସେ ସ୍ମରଣୀୟ ବରେଣ୍ୟ ହୋଇକି ରହିବେ ଏବଂ ତାଙ୍କର ଶୁଭକାମନା ମୁଁ କରୁଛି।
ସ୍କୁଲରୁ ନେଇ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କର ଅତିପ୍ରିୟ ଶିକ୍ଷକଙ୍କ ଅବସରକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ହେଲେ ଚାକିରି ଜୀବନ ଶେଷ ହୋଇଯିବାରୁ ସାରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ବିଦାୟ ଦେଇଛନ୍ତି ସମସ୍ତେ। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।